ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odisha blogger ସଙ୍ଗୀତାକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ବାବୁ, କ'ଣ କରୁଛ?
ସକାଳ ସକାଳ ହର୍ଲିକ୍ସ ପିଉଛି।
ସକାଳୁ ସକାଳୁ ହର୍ଲିକ୍ସ ପିଉଛ? ହଉ, ପିଅ। ଆଉ ମୋର ଏଠି ମାଛ ଭଜା ଚାଲିଛି। କିଛିଟା ଭାଜିକି ରଖିନେଇଛି, ଆଉ ଏଟା ଭଜା ଚାଲିଛି। ମାଛ ଆଜି ମାଛ ହବ। ମାଛ ବାବୁ ଖାଇବୁ ଟି? ଛୋଟୁ ଭାଇ ଆସିଗଲେ। ଲାଗିଗଲା। ରୋହି ମାଛ ତ, ରୋହି ମାଛ ଆଜି ଭଜା ଚାଲିଛି।
ଇଏ ଏଇଠି। ମମି, ତାକୁ ଧର। ମମି, ତାକୁ ଧର।
ତ ସାଙ୍ଗମାନେ, ମୋର ଏଠି ମାଛ ଭଜା ହେଇଗଲାଣି, ବାସ୍ ତରକାରୀ କରିବି। ମାନେ ମୋର ମାଛ ତରକାରୀ ବସେଇ ଦେଇଛି। ମସଲା ବାସ୍ ମସଲା ପକା ହେଲା, ଅଳ୍ପ ଟିକେ ହଳଦୀ। ବାବୁ ଲୁଣ ରଖୁଛି, ଦେଖନ୍ତୁ। ବାବୁ ଟିକେ ଟିକେ କହୁଛି, ମମି, ମୋ ଆଡ଼େ ବି ଭିଡ଼ିଓ ବନାଅ, ମୁଁ କେମିତି ଲୁଣ ରଖୁଛି ଦେଖନ୍ତୁ ସାଙ୍ଗମାନେ ସମସ୍ତେ। ତ ଦେଖନ୍ତୁ ସାଙ୍ଗମାନେ, ବାବୁ ଏଠି ଲୁଣ ରଖୁଛି। ବହୁତ ହେଲ୍ପଫୁଲି ବାବୁ, ବହୁତ ହେଲ୍ପ କରୁଛି ମୋତେ ବହୁତ।
ସେ ଲଙ୍କା ବନଉଛି, ସେ ଲଙ୍କା ସେ ରାଗ ପଡ଼େ।
ରାଗ ପଡ଼ୁଛି ଲଙ୍କା? ବାବୁକୁ ଲଙ୍କା ରାଗ ପଡ଼ୁଛି। ଆଚ୍ଛା, ଆମକୁ ତ ମିଠା ଲାଗୁଛି, ତତେ କେମିତି ରାଗ ପଡ଼ୁଛି? ଏ ଦେଖନ୍ତୁ ସାଙ୍ଗମାନେ, ମୋର ମାଛ ତରକାରୀ ହେଇଗଲା। ବାସ୍, ଚାଲନ୍ତୁ ଖାଇବା ଆଉ କ'ଣ। ଦେଖନ୍ତୁ ମାଛ ତରକାରୀ। କିଏ କାନ୍ଦୁଛି? କିଏ ଅଛି ମିଛି ମିଛିକା କାନ୍ଦୁଛି?
କୋକୋ କାଁ କୋଉଠି ଲୋ କୋକୋ? ଦେଖନ୍ତୁ, ବାବୁ ଦେଖୁଛି। ବାବୁ ମୋଟୁ ପତଲୁ ବସିକି ଦେଖୁଛି। ଛୋଟର ଖେଳ ଚାଲିଛି। କୋଉଠି ଲୋ କୋକୋ? ହେବ ହଁ, ସତ ଅଛି ଗୋଟେ। ଆଉ କୋକୋ କାଇଁ? ଏଇଠି। କାଇଁ ଲୋ କୋକୋ, କାଇଁ ଲୋ ଛୋଟୁନୁ? କୋଉଠି ପଇଲୁ ଲୋ? କୋଉଠି ପଇଲୁ? କୋଉଠି ପଇଲୁ ଲୋ? ଓହ।
ହ୍ୟାଲୋ ଦୋସ୍ତ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to back our channel Odisha blogger ସାଙ୍ଗରେ ଚ୍ୟାନେଲ୍ ପୁଣି ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ ଗୋଟେ ନୂଆ ଭିଡ଼ିଓ ସହିତ। ଆପଣ ଦେଖିପାରୁଥିବେ, ମୋ ପଛପଟେ ଦେଖନ୍ତୁ, ବାନର ସେନା ଲାଗିଛନ୍ତି। ତ ଏମାନଙ୍କ ସହିତ ଆଜି ଆମେ କିଛି ଗୋଟେ ସୋସିଆଲ କାମ କରିବା। ତ ଚାଲନ୍ତୁ, ଆମେ ଭିଡ଼ିଓରେ ଦେଖିବା କ'ଣ ହେଉଛି ୟାଙ୍କ ପ୍ରତି। ଓକେ। ଏଇ ଦେଖନ୍ତୁ, ମୋ ହାତରେ ବିସ୍କେଟ୍ ଅଛି। ଆଉ ବିସ୍କେଟ୍ ମୁଁ ଆଜି ଆଙ୍କମାନଙ୍କ ପାଇଁ ଆଣିଛି ଖାଇବାକୁ ଦେବା ପାଇଁ। ତ
तेरे पीछे आ गया, ले ले ले।
ହ୍ୟାଲୋ ଦୋସ୍ତ, ଦେଖନ୍ତୁ, ମୁଁ ଆଜି ଏମାନଙ୍କ ପାଇଁ ବିସ୍କେଟ୍ ଆଣିଥିଲି। ତ ଯେମିତି ଡାକିଲି, ସମସ୍ତେ ପଳେଇ ଆସିଲେ ବିସ୍କେଟ୍ ଖାଇବା ପାଇଁ। ଆଉ ଦେଖନ୍ତୁ, ଏଇଟା ବଡ଼ ବଡ଼ ପାତି ମାଙ୍କଡ଼ଟା, ସେମାନଙ୍କୁ ଖାଇବା ପାଇଁ ଦେଉନି। ଏଇ ଦେଖନ୍ତୁ, ଯେତିକି ଛୋଟ ଅଛନ୍ତି, ବଡ଼ ଅଛନ୍ତି, ସମସ୍ତେ ପଳେଇ ଆସିଲେ।
ହ୍ୟାଲୋ ସାଙ୍ଗମାନେ, ବହୁତ ଖୁସି ଲାଗୁଛି, ଗର୍ବ ଲାଗୁଛି ଯେ କି ଆମର ଏ ଭିଡ଼ିଓଟା କେଉଁଦିନ ଯିବ ସେଇଟା ଟିକେ ଲେଟ୍ ହେଇପାରେ ଯିବାକୁ। ଭିଡ଼ିଓଟା ପହଞ୍ଚିଲା ବେଳକୁ ଟିକେ ଲେଟ୍ ହେଇଯିବ। ଆମର ଯିଏକି ଭାରତର ଯିଏ ରାଷ୍ଟ୍ରପତି ଆମର ହେଇଛନ୍ତି, ନୂଆ ରାଷ୍ଟ୍ରପତି, ତ ସେ ହେଉଛନ୍ତି ଆମର ଓଡ଼ିଶାର। ଏଇଟା ଶୁଣିକି ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଲାଗୁଛି ଆମକୁ, କାହିଁକିନା ସେ ଜଣେ ଓଡ଼ିଶାର, ସେ ଜଣେ ଓଡ଼ିଆ। ତ ଆମର ପୂର୍ବରୁ ଯିଏ ଥିଲେ ସେ ହେଉଛନ୍ତି ରାମନାଥ କୋବିନ୍ଦ, ସେ ଥିଲେ ଆମର ରାଷ୍ଟ୍ରପତି। ଏବେ ଆମର ହେଲେ ନୂଆ ରାଷ୍ଟ୍ରପତି, ଯିଏକି ଆମର ଓଡ଼ିଶାର। ଆମକୁ ବହୁତ ଗର୍ବ ଲାଗୁଛି ଶୁଣିକି। ଆଉ ସିଏ ଜଣେ ମହିଳା, ଯିଏକି ଆମର ହେଉଛନ୍ତି ମିସେସ୍ ଦ୍ରୌପଦୀ ମୁର୍ମୁ। ତ ସାଙ୍ଗମାନେ, ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଲାଗୁଛି ତାଙ୍କ ପାଇଁ, ତାଙ୍କ ପାଇଁ ନାହିଁ, ଆମ ପାଇଁ, ଯିଏକି ଓଡ଼ିଶାର ଜଣେ ରାଷ୍ଟ୍ରପତି ହେଇଛନ୍ତି। ବହୁତ ଗର୍ବର ବିଷୟ ଏଇଟା, ବହୁତ ଖୁସିର ବିଷୟ। ତ ତାଙ୍କୁ ରାଷ୍ଟ୍ରପତି ପାଇଁ, ରାଷ୍ଟ୍ରପତି ପାଇଥିବା ହେତୁ ତାଙ୍କୁ ବହୁତ ସାରା ଅଭିନନ୍ଦନ, ବହୁତ ସାରା ଗୁଡ଼୍ ୱିଶେସ୍ ତାଙ୍କୁ। ଆଉ ସେ ବହୁତ ଷ୍ଟ୍ରଗଲ୍ କରିକି ବି ଯାଇଛନ୍ତି। ତାଙ୍କ ବିଷୟରେ ବି ଆପଣମାନେ ନିହାତି ଜାଣିବେ। ଯଦି ଆପଣ ସର୍ଚ୍ଚ କରିକି ବା ୟୁଟ୍ୟୁବରେ କି ଯେଉଁଥିରେ ବି ହଉ ନ୍ୟୁଜ୍ରେ ଆପଣ ଦେଖିବେ, ତ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ତାଙ୍କ ପରିବାରରେ ବହୁତ କ୍ଷତି ହେଇଛି, ଯିଏକି ତା ବାଦ ବି ସେ ବହୁତ ଷ୍ଟ୍ରଙ୍ଗ ହେଇକି ଏ ପଦବୀ ପାଇଛନ୍ତି, ଯିଏକି ବହୁତ ଷ୍ଟ୍ରଗଲ୍ କରିକି ଯାଇଛନ୍ତି। ତ ଯେଉଁମାନେ ସତ୍ରେ ଥିବେ, ଯେଉଁମାନେ ଅନ୍ୟମାନଙ୍କ ହିତ ପାଇଁ ସବୁକିଛି କାମ କରୁଥିବେ, ତ ସେମାନେ ନିହାତି ପାଇବା ଆବଶ୍ୟକ। ତ ସାଙ୍ଗମାନେ, ତାଙ୍କ ଏଇ ଖୁସିର ମୁହୂର୍ତ୍ତରେ ତାଙ୍କୁ ବହୁତ ସାରା ଶୁଭକାମନା ଜଣାନ୍ତୁ। ଆଉ ଠାକୁରଙ୍କ ପାଖରେ ମୁଁ ଠାକୁରଙ୍କୁ ଏହା କହିବି, ଏଇ ଆଗାମୀ ଯାତ୍ରା ଯିଏକି ଏଇ ପଦବୀ, ଯେଉଁ ଉଚ୍ଚ ପଦବୀ ପାଇଛନ୍ତି, ତାକୁ ଠିକ୍ ଭାବରେ ତୁଲେଇବାକୁ ତାକୁ ସହାୟତା ହୁଅନ୍ତୁ, ଶକ୍ତି ଦିଅନ୍ତୁ ଆଉ ଷ୍ଟ୍ରଙ୍ଗ ହୁଅନ୍ତୁ, କେଉଁଥିରେ ବି କେବେ ନ ହାରନ୍ତୁ। ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଲାଗୁଛି ଆମକୁ ଯେ ଆମେ ଓଡ଼ିଆ, ଓଡ଼ିଶାର ଜଣେ ମହିଳା ଯିଏକି ଆମର ରାଷ୍ଟ୍ରପତି ହେଇଛନ୍ତି। ତ ବହୁତ ଖୁସି ଲାଗୁଛି, ବହୁତ ଗର୍ବର ବିଷୟ ଏଇଟା ଆମମାନଙ୍କ ପାଇଁ। ତ କହିବି ଯେ କି ଆମର ମିସେସ୍ ଦ୍ରୌପଦୀ ମୁର୍ମୁ ଯିଏକି ରାଷ୍ଟ୍ରପତି ହେଇଛନ୍ତି, ତାଙ୍କୁ ଶୁଭକାମନା। ତ ଏତିକି କହିବି ମୁଁ, ତ ଆଉ କ'ଣ ବା କହିପାରିବି? ବହୁତ ଲୋକ ତ ତାଙ୍କର ନିଜର ଥିବେ, ମୋ ଭିଡ଼ିଓ ବା ଦେଖିପାରୁଥିବେ କି ନ ପାରୁଥିବେ ସେଇଟା ବି ମୁଁ ଜାଣିନି। ତ ତାଙ୍କ ପାଇଁ ମୋ ମନରେ ଆସିଲା ଏଇ ଜିନିଷ, ଯେ ମୋତେ ଖୁସି ଲାଗିଲା, ତ ମୁଁ ଏଇ ଜିନିଷ ମୁଁ ଆଉ ଆପଣମାନଙ୍କ ସହିତ ସେୟାର କଲି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ମୁଁ ଏଇଠି ଏ ଖୁସି ମୁହୂର୍ତ୍ତର ସହିତ ଏଣ୍ଡ କରୁଛି। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି। ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।